ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଭିତ୍ତିକ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାରୁ ସମ୍ପୂର୍ଣ୍ଣ ରୂପେ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଇଛି। ଏହା ଭିତରେ ଓଡ଼ିଶାର ବିଭିନ୍ନ ଡିପାର୍ଟମେଣ୍ଟ ସେମାନଙ୍କର ଅଧସ୍ତନ ଅଫିସମାନଙ୍କୁ ମେମୋ କରିସାରିଛନ୍ତି ଏବଂ କର୍ମଚାରୀମାନେ ରେଗୁଲାର ହୋଇସାରିଛନ୍ତି। ବଟ୍ ଏହା ଭିତରେ ଆପଣମାନେ ଜାଣିଛନ୍ତି, ଡିଏସ୍ସି ଓଡ଼ିଶା ଅଧସ୍ତନ ଯେଉଁ ଅଫିସ୍ ଅଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସକୁ ମେମୋ କରିନାହାନ୍ତି। ତେଣୁ ବହୁତ ଶିକ୍ଷକମାନେ ରେଗୁଲାରରୁ ବଞ୍ଚିତ ହେଇଛନ୍ତି। କିନ୍ତୁ ଏହା ଭିତରେ କିଛି ସହୃଦୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ ମହୋଦୟମାନେ ଅଲରେଡ଼ି ଲେଟର୍ ଇସ୍ୟୁ କରିସାରିଛନ୍ତି ଏଚ୍ ଏମ୍ ମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଆଜି ଏ ଲେଟରଟି ଇସ୍ୟୁ ହେଇଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଟକଙ୍କ ତରଫରୁ। ତ ଏଠି ତ ଲେଟର କରାଯାଇଛି, ବଟ୍ ଏଠି କିଛି ନୂଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମଗାଯାଇଛି ଏବଂ ତା ସହିତ ଏଚ୍ ଏମ୍ ମାନଙ୍କୁ କିଛି ସାର୍ଟିଫିକେଟ୍ ସବୁ ମଗାଯାଇଛି। ତେଣୁ ମୁଁ ଆପଣମାନଙ୍କୁ କହିଥିଲି, କିଛି ବି ପ୍ରୋସେସ୍ ହେଇପାରେ ରେଗୁଲାରାଇଜେସନ୍ ପୂର୍ବରୁ। ତେଣୁ କେହି ବି ଏଥିରେ ଭୟଭୀତ ହେବା ଆବଶ୍ୟକତା ନାହିଁ, ବ୍ୟଥିତ ହେବା ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଯାହା ମଗାଯାଇଛି, ଆପଣମାନେ ଯାହା ଦବାର ଥିବ, ସେଇଟା ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ, କାରଣ ଆପଣମାନଙ୍କର ସର୍ଭିସଟି ହେଉଛି ଜେନୁଇନ୍। ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ଲେଟରଟି ଆପଣମାନଙ୍କୁ କହିଦେଉଛି, ସବୁ ଡାଉଟ୍ସ ବି ଆପଣମାନଙ୍କର କ୍ଲିୟର କରିନେବି। ଦେଖନ୍ତୁ, ତ ସମସ୍ତ ଏଚ୍ ଏମ୍ ମାନଙ୍କୁ ଏଠି କରାଯାଇଛି। ତ ଇନଫର୍ମେସନ୍ ଏଠି ଦେବା ପାଇଁ ଇନିସିଆଲ୍ ଆପଏଣ୍ଟ ଟିଚର ଯେଉଁମାନେ 2013 ରୁଲ୍ରେ, ଇନ୍ କଣ୍ଟ୍ରାକ୍ଚୁଆଲ୍ ରୁଲ୍ରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିୟରଲି ମେନସନ୍ କରାଯାଇଛି, the initial appointee and contractual employees covered under contractual engagement rules 2013 will be regularized in service. ତେଣୁ ସେମାନେ ସର୍ଭିସ ରେଗୁଲାରାଇଜ୍ ହେବେ। ତେଣୁ ଯେଉଁ BSCD କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ପ୍ରପର ପ୍ରୋଫର୍ମାରେ 20 ନଭେମ୍ବର 2022 ସୁଦ୍ଧା କିଛି ଡକୁମେଣ୍ଟ ସହିତ ଆପଣମାନଙ୍କର ଗୋଟିଏ ଫର୍ମାଟ୍, ଏଇ ଫର୍ମାଟ୍ଟି ଆପଣମାନଙ୍କର ଦେବାକୁ ପଡ଼ିବ। ତେଣୁ ଦେଖନ୍ତୁ, ଆପଣମାନେ ଯାହା ବି ଏଠି ଆପଣମାନଙ୍କର ଇଏ ୱାନ୍ ଟାଇପ୍ ଅଫ୍ ଭେରିଫିକେସନ୍ ହେବ, ଆପଣମାନଙ୍କର ସାର୍ଟିଫିକେଟକୁ ମଧ୍ୟ ଯାଞ୍ଚ କରାଯାଇପାରିବ। ତ ଯଦି ଆପଣମାନଙ୍କର କିଛି ଫଲ୍ଟି ଥିବ, ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣେଇ ଦିଆଯିବ। ତେଣୁ ସେଥିପାଇଁ ଏଇଟା ଗୋଟେ ପ୍ରକାର ଯାଞ୍ଚ ହେଉଛି। କେହି ବି ଭୟଭୀତ ହେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣମାନେ କ'ଣ ଦେବେ? କପି ଅଫ୍ ଅଲ୍ ସାର୍ଟିଫିକେଟ୍ସ। ଦେଖନ୍ତୁ, ଏଠି ଅଲ୍ ସାର୍ଟିଫିକେଟ୍ସ ମିନ୍ସ ମେନଲି ଆପଣମାନଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍। ଆପଣମାନଙ୍କର 10th ଦେବେ, ତା ସହିତ +2 ଦେବେ, ତା ସହିତ ଗ୍ରାଜୁଏସନ୍ ମଧ୍ୟ ଦେବେ। ଯେହେତୁ ଆପଣମାନଙ୍କର ଏଇଟା ବି ଏଡ଼୍ ପୋଷ୍ଟ ରହୁଛି, +2 ଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତଥାପି ଆପଣମାନଙ୍କର ଯେହେତୁ ଏଠି ସ୍ପେସିଫାଇ କରାଯାଇନି କେଉଁ କେଉଁ ସାର୍ଟିଫିକେଟ୍ ଦେବା ପାଇଁ, ତ ଆପଣମାନେ 10th, +2 and graduation plus ଆପଣମାନଙ୍କର ବି ଏଡ଼୍ର ସାର୍ଟିଫିକେଟ୍ ଦେଇପାରିବେ। ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ବୋଥ୍ ଆପଣମାନେ ଦେବେ। ତା ସହିତ ଆପଣମାନେ ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦେବେ, PH certificate, physical handicap certificate ମଧ୍ୟ ଦେବେ, ଯାହାକୁ ଆପଣମାନେ ଯାହା ପ୍ରତ୍ୟେକ ସାର୍ଟିଫିକେଟ୍ ତଳେ ଆପଣମାନେ ନିଜେ ସିଗ୍ନେଚର କରିବା ସହିତ ତା ତଳେ ଆପଣମାନଙ୍କର HM counter sign କରିବେ। ତ ତା ସହିତ ଆପଣ 2 ନମ୍ବର ଦେଖିନିଅନ୍ତୁ, affidavit regarding sending pending of the cases, vigilance case, DP, criminal case only against the employees concern. ତେଣୁ ଯେଉଁ ଏମ୍ପ୍ଲୟିଜ୍ ମାନଙ୍କର ଏଠି ଦିଆଯିବ, ସେମାନଙ୍କ ଉପରେ କିଛି ଯଦି ଭିଜିଲାନ୍ସ କେସ୍ ଥିବ, କିଛି କ୍ରିମିନାଲ କେସ୍ ଥିବ, ତେଣୁ ସେଥିପାଇଁ ସେ ଗୋଟେ ଆଫିଡେଭିଟ୍ କରିବେ, ଆଫିଡେଭିଟ୍ କରିଦେବେ ଯେ ମୋର କୌଣସି କେସ୍ ନାହିଁ, ରାଇଟ୍, ମୋ ଉପରେ କିଛି କେସ୍ ପେଣ୍ଡିଂ ନାହିଁ। ତେଣୁ ଏଇଟା ଆଫିଡେଭିଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର copy of first engagement order। ଆପଣମାନେ ଯେତେବେଳେ ନୂଆ କରି ଜଏନ୍ ହେଲେ, ତ ସେତେବେଳେ ଆପଣମାନଙ୍କୁ ଗୋଟେ ନିଯୁକ୍ତି ପତ୍ର ମିଳିଥିଲା। ସେଇ ନିଯୁକ୍ତି ପତ୍ରଟି ହେଉଛି ଆପଣମାନଙ୍କର ଫାଷ୍ଟ ଏନଗେଜମେଣ୍ଟ ଅର୍ଡ଼ର। ତାପରେ ହେଉଛି copy of first joining report। ଆପଣମାନେ ଯେତେବେଳେ ଜଏନ୍ କଲେ, ତ ଆପଣମାନେ ଗୋଟେ ଆପ୍ଲିକେସନ୍ ଦେଇଥିବେ, ଗୋଟେ ଜଏନିଂ ରିପୋର୍ଟ ଦେଇଥିବେ। ସେଇ ଜଏନିଂ ରିପୋର୍ଟଟି ଆପଣମାନେ ଜେରକ୍ସ କରିଦେବେ। ତା ସହିତ NOC for acquiring higher qualification। ଆପଣମାନେ ଯଦି ବର୍ତ୍ତମାନ କିଛି ହାୟର କ୍ୱାଲିଫିକେସନ୍ କଣ୍ଟିନ୍ୟୁ କରୁଛନ୍ତି, ତ ତାର ଆପଣମାନେ ନିଶ୍ଚିତ ଭାବେ ହାୟର ଅଥରିଟିଙ୍କ ଠାରୁ NOC ଆଣିଥିବେ। NOC ନ ଆଣିକି ଆପଣମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାର୍ଡ଼ କରିପାରିବେ ନାହିଁ। ଅଲରେଡ଼ି ଆପଣମାନଙ୍କର ହାୟର ଅଥରିଟି ଆପଣମାନଙ୍କୁ ଇସ୍ୟୁ କରିଛନ୍ତି ଲେଟର୍। ତେଣୁ ଆପଣମାନେ ଯେଉଁ ଏନ୍ଓସିଟା ଆଣିଥିବେ, ସେଇ ଏନ୍ଓସିଟା ମଧ୍ୟ ଆ ସହିତ ଆପଣମାନେ ଦେବେ, ଯାହାଫଳରେ ଆପଣମାନଙ୍କ ସର୍ଭିସ୍ ବୁକ୍ରେ ସେଇଟା ମଧ୍ୟ ଆଡ଼୍ ହେଇପାରିବ। ତେଣୁ ଆପଣମାନେ ଦେଖନ୍ତୁ, ଏତିକି ଡକୁମେଣ୍ଟ ଦିଆଯାଇଛି। ତେଣୁ ଆଉ ଯଦି କିଏ ଭାବୁଥିବେ ଯେ ଆମର ଆଉ କୌଣସି ପ୍ରକାର NOC ଆବଶ୍ୟକତା ଅଛି, ଦେଖନ୍ତୁ, ଏଠି ଯାହା ବି ଆପଣମାନଙ୍କୁ ସାର୍ଟିଫିକେଟ୍ ମଗାଯାଇଛି, ସେତିକି ସାର୍ଟିଫିକେଟ୍ ଦେବେ। କିନ୍ତୁ ଏଠି କପି ଅଫ୍ ଅଲ୍ ସାର୍ଟିଫିକେଟ୍ସ ଦେଇଛି ମାନେ ଆପଣମାନେ ତ ଆପଣମାନଙ୍କୁ ଅନ୍ୟ କିଛି ବି ସାର୍ଟିଫିକେଟ୍ ସେମାନେ ମାଗିପାରନ୍ତି। ତେଣୁ ଆପଣମାନେ ଯାହା ବି ଏନଗେଜ୍ ଟାଇମ୍ରେ ସାର୍ଟିଫିକେଟ୍ ରଖିଥିଲେ ଯେଉଁ ନ୍ୟୁ ଟିଚର୍ସ ମାନେ, ସବୁ ସାର୍ଟିଫିକେଟ୍ ଆପଣମାନେ ଯୋଗାଡ଼ କରି ରଖି ନିଅନ୍ତୁ, ଆପଣମାନଙ୍କୁ ମଗେଇ ଦିଆଯାଇପାରେ। ଦେଖନ୍ତୁ, ଏସବୁ ମଗେଇବା ପରେ ଯଦି ସେମାନେ ଭେରିଫିକେସନ୍ କରିବା ପରେ ଯାହାର ଫଲ୍ଟ ଦେଖାଗଲା ବା ପ୍ରୋବ୍ଲେମ୍ ଥିଲା, ତାଙ୍କୁ ମଧ୍ୟ ପୁଣି ଥରେ ଡକାଯାଇପାରେ। ଏମିତି ଏଇଠି ପ୍ରୋସେସିଂ ଚାଲିବ। ତା ସହିତ ଆପଣମାନେ ଦେଖିନିଅନ୍ତୁ, ଏ ଫର୍ମାଟ୍ ଉପରେ ଆପଣମାନଙ୍କର କିଛି ବି ଡାଉଟ୍ସ ରହିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଏଇଟା ସିରିଏଲ୍ ନମ୍ବର ଅଛି। ଆପଣଙ୍କ ସ୍କୁଲରେ ଯେ ଜଣ ଅଛନ୍ତି, ତାଙ୍କର ଏମିତି ସିରିଏଲ୍ 1, 2, 3ରେ ପଢ଼ି ଦିଆଯିବ। ତାପରେ ଏଇଟା ଆପଣମାନଙ୍କ ଗ୍ରୁପ୍, ସବୁ ଗ୍ରୁପ୍ ବି କି ସି ଆପଣମାନେ ମେନସନ୍ କରିବେ। Name of the school, post held, ଆପଣମାନେ TGT arts କି PCM କି CBZ, PEd ଏସବୁ ଲେଖିବାକୁ ପଡ଼ିବ। ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ, ସ୍କେଲ୍ ଅଫ୍ ପେ ଆପଣମାନଙ୍କର 4200 କି 2800 କି 2200 ଏସବୁ ଲେଖିବାକୁ ପଡ଼ିବ। ତାପରେ ଆପଣମାନଙ୍କ ଏନଗେଜମେଣ୍ଟ ଅର୍ଡ଼ର ନମ୍ବର ଲେଖିବେ, ତା ଡେଟ୍ ଲେଖିବେ, ଡେଟ୍ ଅଫ୍ ଫାର୍ଷ୍ଟ ଜଏନିଂ, ଆପଣମାନେ ସ୍କୁଲରେ କେଉଁଦିନ ଜଏନ୍ କଲେ ଏଠି ମେନସନ୍ କରିବେ। ତାପରେ performance satisfactory as DLSC। DLSC means district level, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଆପଣମାନଙ୍କର ଷ୍ଟାଣ୍ଡିଂ କମିଟି ରହୁଛି, ସେଇଟା ହେଉଛି DLSC। ତେଣୁ ଦେଖନ୍ତୁ, ଏଠି DLSC ଅନୁଯାୟୀ ଆପଣମାନଙ୍କର ପରଫର୍ମାନ୍ସ କ'ଣ ସାର୍ଟିଫିକେଟ୍, ସେଇଟା ଆପଣମାନଙ୍କର ଏଇଟା ନିଶ୍ଚିତ ଭାବେ ସନ୍ଦେହ ଘେରରେ ରହୁଛି। ଏଇଟା HM ଦେବେ କି HM ଯଦି ଦେବେ, ସେ DLSCଙ୍କ ନିର୍ଦ୍ଦେଶରେ ଦେବେ କି ସେମ୍ ଦେବେ, ସେଇଟା ଦେଖନ୍ତୁ, ସେଇଟା ଆପଣମାନଙ୍କ HM ଦେବେ, ତା ଉପରେ କିଛି କ୍ଲାରିଫିକେସନ୍ ନାହିଁ। ତାପରେ ଏନି ଆପଣମାନଙ୍କୁ ଯଦି ଭିଜିଲାନ୍ସ କେସ୍ କିଛି ଅଛି, ଏଠି ୟେସ୍ ଲେଖାଯିବ, ଯଦି ନାହିଁ ନୋ ଲେଖାଯିବ। Effective date of regularisation after, ଦେଖନ୍ତୁ, ଏଇଟା ଆପଣମାନେ ଯେହେତୁ ରେଗୁଲାର, ଆପଣମାନେ ଯେଉଁ ଦିନଠୁ ଜଏନ୍ କଲେ, 2013 ଆପଏଣ୍ଟମେଣ୍ଟ ରୁଲ୍ରେ ଯିଏ ଯେଉଁ ଦିନଠୁ ଜଏନ୍ କଲା, ସେ ସେଇ ଦିନଠୁ ହିଁ ରେଗୁଲାର। ତେଣୁ ଏଇଟା ସେଇ ଡେଟ୍ ହିଁ ଆପଣମାନଙ୍କର ମେନସନ୍ ହେବ କିମ୍ବା ଏଇଟା କ୍ଲିୟରଲି କିଛି ବୁଝା ପଡ଼ୁନି, ଆର କିଛି ମାନେ ବି ନାହିଁ, କାରଣ ଯେହେତୁ ବର୍ତ୍ତମାନ 6 ଇୟର୍ ଆଉ ନାହିଁ, ରାଇଟ୍? ତେଣୁ କେହି ବି ଏଥିରେ କିଛି ଡାଉଟ୍ସ ରଖିବାର ଆବଶ୍ୟକତା ନାହିଁ। ଏଥିରେ ଆଉ କିଛି ଯଦି ରିମାର୍କସ୍ ଅଛି ଦିଆଯିବ। ତେଣୁ କେହି ବି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ତେଣୁ ଏଇସବୁ ଡକୁମେଣ୍ଟ ଆପଣମାନେ ଆପଣମାନଙ୍କର HMକୁ ଦେବେ, HM ଏସବୁ ଆପଣମାନଙ୍କର କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ନେଇ ଦାଖଲ କରିବେ। ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣ ଦେଖିପାରୁଥିବେ, ଏଇଟା ଢେଙ୍କାନାଳର ରହୁଛି। ଆପଣମାନଙ୍କର ଗତକାଲି ଏ ଲେଟରଟି ଇସ୍ୟୁ କରାଯାଇଥିଲା 10/11/2022। ଦେଖନ୍ତୁ, ଏଠି କେବଳ ଏଇ ଫର୍ମାଟଟି ଦିଆଯାଇଛି, ବଟ୍ ଏଠି କୌଣସି ସାର୍ଟିଫିକେଟ୍ କଥା କୁହାଯାଇନି। ତେଣୁ ନିଶ୍ଚିତ ଭାବେ ଏଠି ଯେହେତୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଆପଏଣ୍ଟମେଣ୍ଟ ଅଥରିଟି ରହୁଛନ୍ତି, ସେ ମଗେଇ ପାରିବେ, ସେଇଟା ଡିପେଣ୍ଡ କରୁଛି ଅଫିସର୍ସମାନଙ୍କ ଉପରେ। ତା ଦେଖନ୍ତୁ, ଆଜିର ସବୁଠୁ ଗୋଟେ ବଡ଼ ଖବର, ଯେଉଁ 7540 ହାଇସ୍କୁଲ ଶିକ୍ଷକଙ୍କ ନିଯୁକ୍ତି ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମ ପାଖରେ ଯାହା ଖବର ରହୁଛି, ନେକ୍ସଟ ୱିକ୍ରେ ଆପଣମାନଙ୍କର ନିଯୁକ୍ତି, ଆଜି ତ ଫ୍ରାଇଡ଼େ ହେଇଗଲା, ଆପଣମାନଙ୍କ ସୋମ ମଙ୍ଗଳବାର ଆଡ଼କୁ ଆପଣମାନଙ୍କର ପଳେଇ ଆସିବ, ଆପଣମାନଙ୍କର ବିଜ୍ଞାପନ ପଳେଇ ଆସିବ, ଯାହା ଆମ ପାଖରେ ଖବର ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଅଲରେଡ଼ି ଆମର ଯେଉଁ ଭି.କେ. ପାଣ୍ଡିଆନ ଅଛନ୍ତି, ସଚିବ ଅଛନ୍ତି, ସେ ଅଲରେଡ଼ି କହିସାରିଲେଣି। ତ ଏଇ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରାଯିବ। ମାକ୍ସିମମ୍ ଗୋଟେ 2 ମାସ ଭିତରେ ଆପଣମାନେ କମ୍ପ୍ଲିଟ୍ କରାଯିବ। OSSC ତରଫରୁ ଏହି କାର୍ଯ୍ୟକ୍ରମ ଚାଲିବ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ମତରେ ଶିକ୍ଷା ଦ୍ୱାରା ହିଁ ରାଷ୍ଟ୍ରର ସାମଗ୍ରିକ ବିକାଶ ସମ୍ଭବ। ଶିକ୍ଷା ଜାତିର ଏକ ଭାଗ୍ୟ ପରିବର୍ତ୍ତନ କରିବାର କ୍ଷମତା ରଖେ। ଦୁଇ ପର୍ଯ୍ୟାୟର ଶିକ୍ଷକ ନିଯୁକ୍ତି ସରିବା ପରେ ଏଇଟା ତୃତୀୟ ପର୍ଯ୍ୟାୟ ଚାଲୁଛି। ତେଣୁ ତୃତୀୟ ପର୍ଯ୍ୟାୟ ଆପଣମାନଙ୍କର ଖୁବ୍ ଶୀଘ୍ର ଶେଷ ହେବ। ଏଠି ଆପଣମାନେ କ୍ଲିୟର ଦେଖିପାରୁଥିବେ, ଚଳିତ ବର୍ଷ ଶେଷ ସୁଦ୍ଧା ଆଉ 7500 ହାଇସ୍କୁଲ ଶିକ୍ଷକ ନିଯୁକ୍ତି କରିବାକୁ ବିଭାଗ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଆପଣମାନଙ୍କର ବିଜ୍ଞାପନ ସବୁ ସରିଯାଇଛି, କେବଳ ବିଜ୍ଞାପନ ଏଇ ନେକ୍ସଟ ଆଜି ଯେହେତୁ ଏଇ ସୋମ, ମଙ୍ଗଳ, ବୁଧ ଭିତରେ ଆପଣମାନଙ୍କର ବିଜ୍ଞାପନ ଆସିଯିବ। ତା ସହିତ ଦେଖନ୍ତୁ, ପ୍ରାଇମେରୀ ଷ୍ଟୁଡେଣ୍ଟସ୍, ଯେଉଁ high school student, 9, 10, 10 students ମାନେ ଅଛନ୍ତି, ସେମାନଙ୍କର ଯେଉଁ ସ୍କଲାରସିପ୍, ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପାଇଁ ଏଇଠି ଆପଣମାନଙ୍କର ରହିଛି। ନବମ ଦଶମ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ। କେଉଁମାନେ ଆପ୍ଲାଏ କରିବେ ନା, ଯେଉଁମାନେ SC students ମାନେ ଅଛନ୍ତି, ST students ମାନେ ଅଛନ୍ତି, SEBC students ମାନେ ଅଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁ ଜେନେରାଲ ଷ୍ଟୁଡେଣ୍ଟସ୍ ମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ସ୍କୁଲରେ ଡାଇରେକ୍ଟ ଯାଇକି ପଢ଼ୁଛନ୍ତି, ଅନ୍ତେବାସୀ ନୁହନ୍ତି, ହଷ୍ଟେଲରେ ରହୁନାହାନ୍ତି, ତାଙ୍କର SC ପିଲାମାନଙ୍କ ପାଇଁ।
3000 ଟଙ୍କା, ଅନୁସୂଚିତ ଜାତି ପାଇଁ 3500 ଟଙ୍କା, ଏମିତି ଆପଣମାନଙ୍କର ରହିଛି। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ଟିକେ ଅଧିକ ଅଛି। ତେଣୁ ସବୁ ପିଲାମାନେ ଆପ୍ଲାଏ କରିବ। ଏଥିପାଇଁ ଆଧାର କାର୍ଡ଼ ନିହାତି ଦରକାର। ଆଧାର କାର୍ଡ଼ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ସହିତ ପିଲାମାନଙ୍କର ଯୋଡ଼ି ହେଇଥିବା ଦରକାର। ଯଦି କାହାର କାଷ୍ଟ ସାର୍ଟିଫିକେଟ୍ ନାହିଁ, ସେମାନେ ଯଥାଶୀଘ୍ର ନିଜର କାଷ୍ଟ ସାର୍ଟିଫିକେଟ୍ ବାହାର କରିନିଅନ୍ତୁ। ନିଜର ଓଡ଼ିଶାର ଇ ଜିଲ୍ଲା ପୋର୍ଟାଲରେ edistrictodisha.gov.inରେ ମଧ୍ୟ ତୁମେମାନେ ଆପ୍ଲାଏ କରି ତୁମମାନଙ୍କର ସାର୍ଟିଫିକେଟ୍ ପାଇପାରିବ। ତେଣୁ ଯଥାଶୀଘ୍ର ଆପ୍ଲାଏ କରି ତୁମେମାନେ ତୁମର ପ୍ରଧାନ ଶିକ୍ଷକଙ୍କୁ ଦାଖଲ କରିନିଅ, ରାଇଟ୍? ଯାହା ପ୍ରୋବ୍ଲେମ୍ ରହିଥିବ, ତୁମେମାନେ ମଧ୍ୟ ପଚାରିପାରିବ। ଏଇ ଆପ୍ଲିକେସନ୍ ପ୍ରକ୍ରିୟା ତୁମମାନଙ୍କର ନଭେମ୍ବର 3 ତାରିଖରୁ ଆରମ୍ଭ ହେଇଯାଉଛି। ତେଣୁ ସମସ୍ତେ ଆପ୍ଲାଏ କର, ରାଇଟ୍? ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ତୁମମାନଙ୍କୁ ଦେବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ ଜେରକ୍ସ, ଆଧାର କାର୍ଡ଼ ଏସବୁ ଦେଇ ତୁମେମାନେ ଆପ୍ଲାଏ କରିପାରିବ। ଆଉ ଯାହା ସବୁ ପ୍ରକ୍ରିୟା ଥିବ, ତୁମର ସ୍କୁଲର ପ୍ରଧାନ ଶିକ୍ଷକ ତୁମମାନଙ୍କୁ ଜଣାଇଦେବେ ବା ସେଠୁ ବୁଝି ଯାଇପାରିବ। ମାନେ ଦେଖିପାରୁଥିବେ, ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ମାନେ ଯେହେତୁ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯାଉନାହାନ୍ତି, ସେମାନେ ନିଜର ନ୍ୟାଯ୍ୟ ଦାବି ଅଧିକାର ପାଇଁ ସେମାନେ ଦେଖନ୍ତୁ ସଜବାଜ ହେଇଛନ୍ତି। 26ରୁ ବିଧାନସଭା ଘେରାଉ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଆନ୍ଦୋଳନ ହିଁ ଏକମାତ୍ର ପନ୍ଥା ନିଜର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ। ପ୍ରାଥମିକ ଶିକ୍ଷକ ସଂଘ ମଧ୍ୟ ବର୍ତ୍ତମାନ ସଜବାଜ ହେଉଛନ୍ତି। ଆଗାମୀ ଦିନରେ ତାରିଖ ଘୋଷଣା ହେବ ଏବଂ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇବେ। ଆପଣମାନେ ଦେଖିପାରୁଥିବେ, ଶିକ୍ଷା ସହାୟକ ନିଯୁକ୍ତି ମାମଲା, ପୂର୍ବ ଆଦେଶ କାୟମ ରଖିଲେ ହାଇକୋର୍ଟ। ସର୍ବୋଚ୍ଚ ବୟସ ସୀମା 32 ରହିଲା। ଆପଣମାନେ ଜାଣିଛନ୍ତି, ପରବର୍ତ୍ତୀ ସମୟରେ 42 ହେଇଥିଲା, ବଟ୍ ବର୍ତ୍ତମାନ ହାଇକୋର୍ଟ କହିଛନ୍ତି ସରକାରଙ୍କ ନିଷ୍ପତ୍ତି ହିଁ ନିଷ୍ପତ୍ତି। ତେଣୁ କିଛି ସଂଗଠନ ମଧ୍ୟ ଆପଣମାନେ ଜାଣିଛନ୍ତି 42 ବର୍ଷ କରିବା ପାଇଁ ଯୁକ୍ତି ରଖିଛନ୍ତି। ତଥାପି ହାଇକୋର୍ଟ ତାଙ୍କ ନିଷ୍ପତ୍ତିକୁ ବଳବତ୍ତର ରଖିନାହାନ୍ତି। ସେ କହିଛନ୍ତି ଯେ ସରକାରଙ୍କ ନିଷ୍ପତ୍ତି ହିଁ ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା 32 ବର୍ଷ ରହିଛି, ଆପଣମାନେ ଦେଖିପାରୁଥିବେ। ତେଣୁ ଏଠି ଦେଖନ୍ତୁ, ସର୍ବୋଚ୍ଚ ବୟସ ସୀମା 32 ବୋଲି ଏଠି ସ୍ପଷ୍ଟ କରି ନିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ହେଉଛି, ଦେଖନ୍ତୁ ଆପଣମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ କଟକ ତରଫରୁ ଏ ଲେଟରଟି ରହିଛି। ଆପଣମାନେ ଦେଖିପାରୁଥିବେ, Submission of bank account number. ଯେଉଁମାନେ ଯେଉଁ ସ୍କୁଲ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଓଡ଼ିଆ ଭାଷାବୃତ୍ତି, ବେଷ୍ଟ ସ୍କୁଲ, ସେମାନଙ୍କୁ ବର୍ତ୍ତମାନ ଆୱାର୍ଡ଼ ଦିଆଯିବ, ଆପଣମାନେ ଦେଖିପାରୁଥିବେ। ତେଣୁ ସେଥିପାଇଁ ସେମାନେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ପାଇଁ ଏ ଲେଟରଟି କରାଯାଇଛି। ତେଣୁ ସ୍କୁଲ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ଏଇ ସବୁ ସ୍କୁଲର ଅଛନ୍ତି ସବୁ। ଆପଣମାନଙ୍କୁ ମଧ୍ୟ ଲେଟର ଅଲରେଡ଼ି କରାଯାଇଥିବ। ତେଣୁ ଯେଉଁ ସ୍କୁଲ ଗୁଡ଼ିକ ଏଇ ଭିତରେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ସେମାନଙ୍କର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିଜର ସମସ୍ତ ଡକୁମେଣ୍ଟସ୍ ଦାଖଲ କରିନିଅନ୍ତୁ। ଏଇ ଥିଲା ଆଜିର ଶିକ୍ଷା ପ୍ରୟାସ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେଣୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରୁଛନ୍ତି। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।